ସର୍ବନିମ୍ନ ବାଲାନ୍ସ ନ ରଖିବାରୁ ୭୧୦୦ କୋଟି ଟଙ୍କା ଜୋରିମାନା ଆଦାୟ କଲା ବ୍ୟାଙ୍କ। ଦେଶର ବିଭିନ୍ନ ବ୍ୟାଙ୍କ 2025-26 ଆର୍ଥିକ ବର୍ଷରେ ସଞ୍ଚୟ ଖାତାରେ ମାସିକ ସର୍ବନିମ୍ନ ହାରାହାରି ଜମା ବଜାୟ ରଖି ନପାରିବା କାରଣରୁ ଗ୍ରାହକଙ୍କଠାରୁ ପ୍ରାୟ ୭୧୦୦ କୋଟି ଟଙ୍କାର ଜୋରିମାନା ଆଦାୟ କରିଛନ୍ତି। ଏହା ପୂର୍ବ ବର୍ଷ 2024-25ରେ ଏହା ବାବଦରେ ୬୮୦୦ କୋଟି ଟଙ୍କା ଆଦାୟ ହୋଇଥିଲା। ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ 2025-26ରେ ଆଦାୟ ହୋଇଥିବା ମୋଟ ଜୋରିମାନା ପ୍ରାୟ 70% ଅର୍ଥାତ୍ ୪୯୪୮ କୋଟି ଟଙ୍କା ଘରୋଇ ବ୍ୟାଙ୍କଗୁଡ଼ିକ ଆଦାୟ କରିଛନ୍ତି। ଏହି କ୍ଷେତ୍ରରେ ଘରୋଇ ବ୍ୟାଙ୍କଗୁଡ଼ିକର ଜୋରିମାନା ଆଦାୟ ପରିମାଣ 17% ବୃଦ୍ଧି ପାଇଛି। ସର୍ବନିମ୍ନ ବାଲାନ୍ସ ନ ରଖିବା ବାବଦରେ ସର୍ବାଧିକ ଜୋରିମାନା ଆଦାୟ କରିଥିବା ବ୍ୟାଙ୍କ ତାଲିକାରେ ଏଚ୍ଡିଏଫ୍ସି ବ୍ୟାଙ୍କ ପ୍ରଥମ ସ୍ଥାନରେ ରହିଛି। ଏହା ପଛକୁ ଆକ୍ସିସ୍ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦା ରହିଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଚତୁର୍ଥ ସ୍ଥାନରେ ଥିବା ବେଳେ ଇଣ୍ଡିଆନ୍ ବ୍ୟାଙ୍କ ପଞ୍ଚମ ସ୍ଥାନରେ ରହିଛି। ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ମୌଳିକ ସଞ୍ଚୟ ବ୍ୟାଙ୍କ ଜମା ଖାତା ଏବଂ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ଶୂନ୍ୟ ବାଲାନ୍ସ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବାର କୌଣସି ବାଧ୍ୟବାଧକତା ନାହିଁ। ତେଣୁ ଏହି ଖାତାଗୁଡ଼ିକରୁ ସର୍ବନିମ୍ନ ଜମା ନ ରଖିବା ବାବଦରେ କୌଣସି ଜୋରିମାନା ଆଦାୟ କରାଯିବ ନାହିଁ। ସରକାରଙ୍କ କହିବା ଅନୁସାରେ, ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ସୁଦୃଢ଼ କରିବା ଏବଂ ସମସ୍ତଙ୍କୁ ବ୍ୟାଙ୍କିଂ ସେବା ସହ ଯୋଡ଼ିବା ଉଦ୍ଦେଶ୍ୟରେ ଏହି ଶୂନ୍ୟ ବାଲାନ୍ସ ଖାତା ସୁବିଧା ଜାରି ରହିଛି।